ଆଜି ଗ୍ରାଣ୍ଡ ଓପନିଂ ଥିଲା। ଆମେ ରିଲ୍ସରୁ ଦେଖିଥିଲୁ, ଇନଷ୍ଟାଗ୍ରାମ ରିଲ୍ସରେ। ସୋ ଦେନ୍ ଭିଜିଟ୍ କରିଲୁ। ବହୁତ ଭଲ ଆମ୍ବିଏନ୍ସ ଥିଲା। The food was also delicious and yeah, overall it was good. Food इतना अच्छा था कि we don't need any offer, so.
Ambience and the taste of the food is very top notch and we like it.
ବହୁତ ହି ବଢ଼ିଆ ଲାଗୁଛି ଆଉ ଆର ଆମ୍ବିଏନ୍ସ ଏତେ ସୁନ୍ଦର ହେଇଛି ଆଉ ସୁଲସୁଲିଆ ଟିକେ ପବନ ବହୁଛି, ପ୍ଲସ୍ ଏତେ ସୁନ୍ଦର ଗ୍ରୀସ୍ର ପୁରା ଆର୍କିଟେକ୍ଚର ହେଇଛି, ତ ସୁନ୍ଦର ଲାଗୁଛି ଆମ୍ବିଏନ୍ସଟା। ହଁ, ଖାଇବା ଆମେ ଷ୍ଟାର୍ଟର ଟ୍ରାଏ କରିଛୁ, ମେନ୍ କୋର୍ସ ଅଛି। ଷ୍ଟାର୍ଟରଟା ମାନେ ନମ୍ବର ୱାନ୍ ଥିଲା, ଦ ବେଷ୍ଟ ଥିଲା। ମାନେ ଯେତିକି ପଇସା ଆପଣ ଖର୍ଚ୍ଚ କରୁଛନ୍ତି ସେଇ ଅନୁସାରେ ମାନେ ବେଷ୍ଟ ଥିଲା। ଟେଷ୍ଟ ନମ୍ବର ୱାନ୍ ଅଛି, ମାନେ 5ରୁ 5 ମୁଁ ଦେଇପାରିବି, କିନ୍ତୁ ମେନ୍ କୋର୍ସ ଟ୍ରାଏ କରିନି, ବଟ୍ ଷ୍ଟାର୍ଟର ତ ମୋତେ ବହୁତ ହିଁ ଭଲ ଲାଗିଲା ଆଉ ମକଟେଲ୍ସ ବି ବହୁତ ଭଲ ଥିଲା। ହଁ, ଆଜି ଯେହେତୁ ଗ୍ରାଣ୍ଡ ଓପନିଂ ଅଛି ତ ଅଫର୍ ଆମର ଥିଲା, ଅଫର୍ ଅଛି, ସେଥିପାଇଁ ହିଁ ଆମେ ଆସିଛୁ। ଆଉ ସେମିତିରେ ଆମେ ଫୁଡ଼୍ ଭିଡ଼ିଓଜ୍ ବନାଉ, ତ ସେଥିପାଇଁ ଆମେ ଏଠି ପଳେଇ ଆସିଛୁ। ଆଉ ଅବଭିୟସଲି ମୁଁ ସାଙ୍ଗମାନଙ୍କୁ ପୁରା ରେକମେଣ୍ଡ କରିବି କି ଏଠିକି ଆସନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ତା ସହିତ ଏଇ ଆମ୍ବିଏନ୍ସର ମଜା ନିଅନ୍ତୁ। ଆଉ କପଲ୍ମାନଙ୍କୁ ବି ରେକମେଣ୍ଡ କରିବି, ଏଠି ଡେଟ୍ ପାଇଁ ବହୁତ ଭଲ ଲାଗେ।